ଏବେ ଦେଖନ୍ତୁ ସାଙ୍ଗମାନେ, ସକାଳ 6ଟାର ଟାଇମ୍ ହେଇଛି ଆଉ ସକାଳର ଦୃଶ୍ୟ ଦେଖନ୍ତୁ। ମର୍ଣ୍ଣିଂ ଭ୍ୟୁ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ ସାଙ୍ଗମାନେ। ଏବେ ଦେଖନ୍ତୁ ସାଙ୍ଗମାନେ, ସକାଳ 6ଟାର ଟାଇମ୍ ହେଇଛି ଆଉ ସକାଳର ଦୃଶ୍ୟ ଦେଖନ୍ତୁ। ମର୍ଣ୍ଣିଂ ଭ୍ୟୁ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ଜଣାନ୍ତୁ। ବହୁତ ବଢ଼ିଆ ଲାଗୁଛି ସକାଳେ। ଏବେ ଟାଇମ୍ ମାତ୍ର 6ଟା। ପୁଅ ପାଇଁକି ମୁଁ ଉଠି ଯାଇଛି ଆଉ ପୁଅ ଉଠିଲା ବୋଲି ମୁଁ ଉଠି ଯାଇଛି। ଏବେ ଦେଖନ୍ତୁ କେମିତି ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ, ମସ୍ତ ଲାଗୁଛି ନା? ଏବେ ତ ଟାଇମ୍ ଆସି ହେଲାଣି 11:15 ହେଲାଣି। ଆଜିର ବ୍ଲଗ୍ଟା ଟିକେ ଲେଟ୍ ଆରମ୍ଭ କରୁଛି, କାରଣ ଆଜି କାମ ଥିଲା ତ ସେଥିଲାଗି ଆଉ ଶୀଘ୍ର କରିପାରିଲିନି। ସବୁ କାମ ସାରିକି ଏବେ ବ୍ଲଗ୍ ଆରମ୍ଭ କରୁଛି। ମୋର ଏକ୍ସରସାଇଜ ସବୁ ସାରି ଦେଇଛି, ଗାଧେଇ ବି ସାରି ଦେଇଛି। ଆଉ ପୁଅ ତ ମାନେ ଯାଇଛି ଘରେ, ଆର ପଟ ରୁମକୁ ଯାଇଛି, ଶୋଇକି ଉଠିଲା, ଗାଧେଇବ। ଗାଧେଇ ସାରିଲା ପରେ ତାପରେ ଯାଇକି ଖାଇବ। ସେଇଟା କାମ ଅଛି ବାକି, ତା କାମ ସାରିଦେଲେ ଗଲା ସରିଲା। ସବୁଠୁ ବଡ଼ ଟେନସନ୍ ତାର ରହିଲା, ଆଉ କିଛି ନୁହେଁ। ହଉ, ପୁଅ ଆସୁ, ପୁଅ ଆସିଲେ ଆଜି ଦେଖିବା କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଖାଇସାରିଲା, ଦେଖନ୍ତୁ ମୋବାଇଲ ବସିକି ଧରିକି ଖେଳିଲା, ମୋବାଇଲ ଦେଖୁଛି ସାଙ୍ଗମାନେ ଦେଖନ୍ତୁ। ପୁଅ ତ ତାର ମୋବାଇଲ ଦେଖିବା ତାର ଷ୍ଟାର୍ଟ ହେଇଗଲା। ମୁଁ ଟିକେ ଯାଉଛି ଆଉ ଟିକେ ଚାଲିଦେବି, କାରଣ ସକାଳେ ଟିକେ ଚାଲିବା ଟିକେ କମ୍ ହେଇଥିଲା। ଡାଡି ପଳେଇଗଲେ କାମରେ, ସେଥିଲାଗି ଠିକ୍ ସେ ଚାଲି ପାରିନଥିଲି। ଏବେ ଟିକେ ଯାଉଛି, ଅଧଘଣ୍ଟା ଟିକେ ଚାଲିଦିଏ। ଏବେ ତ ଅଧଘଣ୍ଟା ଟିକେ ଚାଲିବି, ସକାଳେ ଠିକ୍ ସେ ଚାଲି ନଥିଲି, ଏବେ ଟିକେ ଅଧଘଣ୍ଟା ଚାଲିବି। ଆଜି ପାଗ ଟିକେ ସାଙ୍ଗମାନେ କ'ଣ କହିଲେ, ଖରା ହେଉଛି ଆଉ ଛାଇ ହେଉଛି। ଯେମିତି ଶୀତ ଦିନ ପାଗ ହୁଏ ସେମିତି ପାଗ ଏଥରକ କଲାଣି। ଶୀତ ଦିନ ବି ଏଥରକ ଆସିଯିବ, ଅକ୍ଟୋବର ମାସ। ଅକ୍ଟୋବର ମାସ ତ ଏଇଟା ଶେଷ ହେବାକୁ ବସିଲାଣି। ତାପରେ ଥଣ୍ଡା ବଢ଼ିବ ଏଥରକ। ଥଣ୍ଡା ଆସିଲେ ମଜା ଲାଗିବ ଆଉ କ'ଣ। ଫ୍ୟାନ୍ ତ ସବୁ ବନ୍ଦ ହେଇଯିବ, କମ୍ବଳ ଘୋଡ଼େଇକି ଖାଲି ଶୋଇବା କଥା, ଆଉ କିଛି ନୁହେଁ। ପାଗ ବି ବଢ଼ିଆ ଲାଗିଛି, ଖରା ହେଉଛି, ଛାଇ ହେଉଛି, ଖରା ହେଉଛି, ଛାଇ ହେଉଛି, ଏମିତି ହେଉଛି। ଏ ଜାଗା ଟିକେ ସାଙ୍ଗମାନେ କ'ଣ କହିଲେ ଛୋଟ ହେଇଯାଉଛି ତ, ସେଥିଲାଗି ଚାଲିବା ପାଇଁ ଟିକେ କଞ୍ଜେଷ୍ଟେଡ଼ ହେଇଯାଉଛି। ଆଉ ହେଲେ ଏମର୍ଜେନ୍ସି ଟାଇମ୍ରେ ଏଠି ମୁଁ କ'ଣ କରେ, ଅଧଘଣ୍ଟା ଚାଲି ପକାଏ। ଏଇଟା ହେଉଛି ସୁବିଧା, କିଏ ନଥିଲେ ବି ମୁଁ ଏଠି ଚାଲି ପକେଇବି। ଏପଟେ ସେଲ୍ଫ ରହିଯାଉଛି, ଏପଟେ ଖଟ ବାଡ଼ ରହିଯାଉଛି, ସେଥିଲାଗି ମୋତେ ସୁବିଧା ହେଉଛି ଚାଲିବା ପାଇଁ। ଇଏ ଆଉ କେମିତି ଭଗବାନ ଦୟାରୁ ଭଲ ଟିକେ ହେଇଯାଏ ଶୀଘ୍ର, ନିଜ ଗୋଡ଼ରେ ନିଜେ ଠିକ୍ ସେ ଚାଲେ, ତାପରେ କେଉଁଠି ଗୋଟେ କାମ କଲେ ଦୁଇ ପଇସା ଇନକମ୍ ହେବ, ତାପରେ ଯାଇକି ଟିକେ ଖୁସି ଲାଗିବ। ଆଉ ଘରେ ବସି ବସିକି ବର୍ଷକ ଯାଏ ମାନେ ବହୁତ ବିରକ୍ତ ଲାଗିଲାଣି। କେବେ ବି ଟିକେ ମଣିଷ ଶାନ୍ତିରେ ଟିକେ ରହିପାରିଲାନି। କେତେ ଖୁସିରେ ମଣିଷ ଥିଲା, ଏବେ ମାନେ ଏ ରୋଗ ନ ହୁଏ କି ମାନେ ମଣିଷ ଶାନ୍ତିରେ ନ ରୁହେ। କିନ୍ତୁ ସେଇଥିରେ ବି ମୋତେ ମାନେ ନିଜକୁ ହସିବାକୁ ପଡ଼ୁଛି, ପୁଅକୁ ବି ହସେଇବାକୁ ପଡ଼ୁଛି, ଏସବୁ କାମ କରିବାକୁ ପଡ଼ୁଛି। ସେ ତାର ମୋବାଇଲ ବସିକି ଦେଖୁଛି, ଆଉ ହଲଚଲ ହଉନି। ଦେଖିବା ଚାଲିଲା ମାନେ ସେ ଦେଖୁଥିବ, ଆଉ ବନ୍ଦ ହବନି। ଯେତେବେଳେ ଇଚ୍ଛା ହବ ଖେଳିବା ପାଇଁ ଖେଳୁଥିବ ଖେଳୁଥିବ ଯେ ଖାଇବା ଭୁଲିଯିବ। ଆଉ ଯେତେବେଳେ ମୋବାଇଲ ଦେଖିବ ଦେଖିବ ଯେ ଦେଖୁଥିବ ଯେ ତମେ ଆଉ ଭୁଲିଯିବ କି ସେ ତା ପାଖରେ ଆଉ କିଏ ଅଛି ବୋଲି। ଏମିତି ଆଉ ଏଇଟା ମୋର ଗୋଟେ ଡେଲି ରୁଟିନ୍ ହେଇଗଲାଣି ସାଙ୍ଗମାନେ, ଯେଉଁଟା ମାନେ ମୋର ଡେଲି ଏକ୍ସରସାଇଜ କରିବାକୁ ପଡ଼ୁଛି ସକାଳେ ସନ୍ଧ୍ୟା ଦୁଇ ବେଳା। ଏ ଗୋଟେ ଡେଲି ରୁଟିନ୍ ମୋର। ଯେମିତି ମାନେ ଗାଧେଇବା, ଖାଇବା, ଶୋଇବା, ଏ ଗୋଟେ ଡେଲି ରୁଟିନ୍ ଯେମିତି ରହୁଛି, ସେମିତି ଇଏ ଗୋଟେ ଏକ୍ସରସାଇଜ ଗୋଟେ ଡେଲି ରୁଟିନ୍ ହେଇଗଲା। ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଆପଣଙ୍କୁ ଲାଇକ୍ କରନ୍ତୁ କି ନ କରନ୍ତୁ କି ସବସ୍କ୍ରାଇବ୍ ନ କରନ୍ତୁ ପଛେ, କିନ୍ତୁ ଭିଡ଼ିଓକୁ ଥରେ ଦେଖନ୍ତୁ ସବୁ ଭିଡ଼ିଓକୁ, କାରଣ ଏଇଟା ମୋର ରିଏଲ୍ ଲାଇଫ୍ ଷ୍ଟୋରି ଉପରେ ଅଛି। କୌଣସି ମାନେ ମୁଁ କାହାଣୀ କହୁନି କି କୌଣସି ମାନେ କେଉଁଠୁ କାହାଠୁ ନେଇ ଆସିକି ମୁଁ ଏଇଟା କହୁନି। ଏଇଟା ମୋର ରିଏଲ୍ ଷ୍ଟୋରି ଉପରେ ହିଁ ଅଛି। ତେଣୁ ଏ ଚ୍ୟାନେଲଟା ହିଁ ମୁଁ ସେଥିଲାଗି ଖୋଲିଥିଲି, ମୋ ରିଏଲ୍ ଷ୍ଟୋରି ଉପରେ ଆପଣମାନଙ୍କୁ ସେୟାର କରିବା ପାଇଁକି, ସେଥିଲାଗି ମୁଁ ସେୟାର କରେ। ତେଣୁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଜମା କରିବେ ନାହିଁ। ଭିଡ଼ିଓ ଭଲ ଲାଗୁଛି ଛୋଟିଆ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, କାରଣ ଆପଣଙ୍କର ସପୋର୍ଟ ହିଁ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ବାସ୍, ମୁଁ ଏତିକି ଚାହୁଁଛି, ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ଏତିକି ଦିଅନ୍ତୁ। ତାର ମୋ ଲାଇଫ୍ ତ ଏବେ ସୁଖ ଦୁଃଖରେ ଚାଲିଛି, ଯାହା ବି ଚାଲିଛି ସୁଖ ଦୁଃଖରେ ଚାଲିଛି। ସେଥିରେ ବି ଖୁସି ଖୋଜିବାକୁ ପଡ଼ୁଛି, ସେଥିରେ ଦୁଃଖ ବି ରହୁଛି, ଖୁସି ବି ନିଜେ ଖୋଜିବାକୁ ପଡ଼ୁଛି। ଏମିତିଆ ଯେତେ ଦୁଃଖ ଆସିଲେ ବି ନିଜେ ହସିବାକୁ ପଡ଼ୁଛି। ତାପରେ ପୁଅଟା ଅଛି, ତେଣୁ ତାକୁ ବି ଦେଖିବାକୁ ପଡ଼ୁଛି, ତା ପାଇଁ ବି ଟାଇମ୍ ଦେବାକୁ ପଡ଼ୁଛି। ସବୁ ଜିନିଷ ମୁଁ ନିଜ ଖୁସିରେ ସେୟାର କରୁଛି ଆପଣମାନଙ୍କୁ। ଆପଣ ଜାଣନ୍ତୁ ଜିନିଷଟା, ଯାହାକୁ ଧରନ୍ତୁ ଏ ଜିନିଷଟା ହେଇନଥିବ, ଧର ଏ ଯେଉଁ ଜିବିଏସ୍ଟା ଧର ଜାଣିନାହାନ୍ତି, ଆପଣ ଜାଣିପାରିବେ ଜିବିଏସ୍ ହେଲେ କ'ଣ ହେବ, ଆପଣ କ'ଣ ସତର୍କ ହେଇଯିବେ। ଆପଣ ଯଦି ଜାଣିଥିବେ ତାହେଲେ କ'ଣ ହେବନି, ଏଇ ଜିନିଷଟା ଆପଣଙ୍କୁ ହେଇପାରିବନି। ସେତେ ଯେତେ ଡେଞ୍ଜର ମୋତେ ହେଇଥିଲା ସେମିତି ଆପଣଙ୍କୁ ହେଇପାରିବ ନାହିଁ। ତେଣୁ ଜିବିଏସ୍ ବିଷୟରେ ଆପଣ ଜାଣନ୍ତୁ। ଏଇଟା ଖାମଖିଆଲି କଲେ ବି ବହୁତ ପ୍ରୋବ୍ଲେମେଟିକ୍ ହେବ, କାରଣ ମୁଁ ବର୍ଷେ ପରେ ହେଲାଣି ଏପର୍ଯ୍ୟନ୍ତ ଠିକ୍ ହେଇପାରୁନି, ଭାବୁଥାନ୍ତୁ। ଇଏ ଗୋଟେ କ'ଣ ପାରାଲିସ୍ ଟାଇପ୍ର। ଏଇଟା ଯଦି ହେବ ମାନେ ସିଭିଅର୍ ଯଦି ହେଇଗଲା ମାନେ ଏଥିରେ ଲୋକ ବି ମରିଯାଆନ୍ତି ସିଭିଅର୍ ହେଇଗଲେ, ନହେଲେ ଏତେ ଲୋକ ମରନ୍ତିନି। ଯଦି ଏଜ୍ ଟିକେ ଯଦି ଅଧିକା ହେଇଯାଇଥିବ, ଧରନ୍ତୁ 60-70 ପ୍ଲସ୍ ଯଦି ହେଇଯାଇଛି, ତାହେଲେ ବହୁତ ବିପଦ। ଏଇଟା କ'ଣ ଛୋଟ ପିଲାଙ୍କୁ ବି ହେଇପାରେ, 10ରୁ 12 ବର୍ଷ, 15 ବର୍ଷ, 25 ବର୍ଷ, 40 ବର୍ଷ, ଏମିତି ସମସ୍ତଙ୍କୁ ହେଇପାରୁଛି। ଆର ମେନ୍ ହେଉଛି ଫିଜିଓଥେରାପି କରିବାଟା ବାସ୍। ସାଙ୍ଗମାନେ, ଖାଇବା ଆସିଗଲାଣି, ଦେଖନ୍ତୁ। ଭାତ, ଆଳୁ ଭର୍ତ୍ତା, କାକୁଡ଼ି, ଲୁଣ ଲଙ୍କା, ଡାଲି, ଆଉ ଇଏ ହେଉଛି ପୋଟଳ ଭଜାକୁ ଶାଗ। ସାଙ୍ଗମାନେ, ଖାଇବା ଏବେ ଆସିଗଲାଣି, ମୁଁ ଯାଉଛି ଖାଇଦେଉଛି। ଟାଇମ୍ ତ ଆସି ହେଲାଣି 1:30 ହେଲାଣି। ଖାଇକି ଆପଣଙ୍କ ସହିତ କଥା ହେଉଛି। ଆଜି ସାଙ୍ଗମାନେ 6 ପ୍ରକାର ହେଇଛି। ଆରମ୍ଭ କରୁଛି ଖାଇବା। ମସ୍ତ ଅଛି, ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଆଳୁ ଭର୍ତ୍ତାକୁ ଆଉ ଶାଗଟା ବହୁତ ବଢ଼ିଆ ଲାଗୁଛି। ଖାଇବା ଜମିଲା ସାଙ୍ଗମାନେ, ବଢ଼ିଆ ଲାଗୁଛି। ସେଥିଲାଗି ସବୁବେଳେ ଅଲଗା ଅଲଗା ଖାଇବା କଥା, ଅଲଗା ଖାଇଲେ ଭଲ। ତାପରେ ଏବେ କାର୍ତ୍ତିକ ମାସ, ତେଣୁ ଆମର ସାଦା, ଆଇଁଷ ନାହିଁ। ମାସକ ଯାଏ ଏବେ ସାଦା ଖାଇବି। ସାଙ୍ଗମାନେ, ଏବେ ଜଷ୍ଟ ଚାଲିକି ଆସିଲି, ପୁରା ଟାୟାର୍ଡ଼, ଦେହରୁ ଖାଲି ଝାଳ ବାହାରିଲାନି। ଏବେ ତ ଟାଇମ୍ ଆସି ହେଲାଣି 5:30 ହେଇଗଲାଣି। ଆଜି ଟିକେ ଲେଟ୍ରେ ଚାଲିଲି, କାରଣ ଡାଡ଼ି ନଥିଲେ, ସେଥିଲାଗି ଆଜି ଲେଟ୍ରେ ଚାଲିଲି। ସନ୍ଧ୍ୟା ବେଳର ଦୃଶ୍ୟ ଦେଖନ୍ତୁ। ସକାଳେ ଦେଖିଥିଲେ ସକାଳର, ଏବେ ଦେଖନ୍ତୁ ସନ୍ଧ୍ୟାବେଳର। ଗାଁ ଗହଳିରେ କ'ଣ ଗଛ ଥାଏ, ସେଥିଲାଗି ଦେଖିବା ପାଇଁ ଭଲ ଲାଗେ। ଟାଉନରେ ତ ମାନେ ଖାଲି ଘର, ଆଉ ଗଛ ତ ନାହିଁ, ଖାଲି ଘର। ସାଙ୍ଗମାନେ, ଏବେ ଟିକେ ରେଷ୍ଟ ନେଉଛି, ଆପଣଙ୍କ ସହିତ ପରେ କଥା ହେଉଛି। ଆଶା କରୁଛି ସାଙ୍ଗମାନେ, ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।